ଅମ୍ଳଜାନ ଅଭାବରୁ ଚାଲିଯାଇଛି 24 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ। ଡାକ୍ତରଖାନାରେ ଅମ୍ଳଜାନ ପହଞ୍ଚିଲା ବେଳକୁ 24 ଜଣଙ୍କର ମୃତ୍ୟୁ ହୋଇସାରିଛି। ରବିବାର ବିଳମ୍ବିତ ରାତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କର୍ଣ୍ଣାଟକ ଚାମରାଜନଗରରେ। ମହୀଶୂର ସହରରୁ ଚାମରାଜନଗର 250ଟି ସିଲିଣ୍ଡର ପହଞ୍ଚିବାରେ ବିଳମ୍ବ ହେବା ଯୋଗୁଁ ଏପରି ଏକ ଅଘଟଣ ଘଟିଛି। 24 ଜଣ ରୋଗୀଙ୍କର ମୃତ୍ୟୁ ପରେ ଡାକ୍ତରଖାନାରେ ପହଞ୍ଚିଥିଲା ଅକ୍ସିଜେନ୍ ସିଲିଣ୍ଡର। ପ୍ରାଣ ହରାଇଥିବା ଅଧିକାଂଶ ରୋଗୀ ଭେଣ୍ଟିଲେଟରରେ ଥିଲେ। ଅମ୍ଳଜାନ ସରିବା ଯୋଗୁଁ ରୋଗୀ କିଛି ସମୟ ପାଇଁ ଛଟପଟ ହୋଇ ଜୀବନ ସହିତ ସଂଘର୍ଷ କରିଥିଲେ ଏବଂ କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଜରୁରୀ ବୈଠକ ଡକାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଚାମରାଜନଗର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ଘଟଣା ସମ୍ବନ୍ଧରେ ରିପୋର୍ଟ 24 ଘଣ୍ଟାରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅମ୍ଳଜାନ ଅଭାବରୁ ଚାଲିଯାଇଛି 24 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ। ଡାକ୍ତରଖାନାରେ ଅମ୍ଳଜାନ ପହଞ୍ଚିଲା ବେଳକୁ 24 ଜଣଙ୍କର ମୃତ୍ୟୁ ହୋଇସାରିଛି। ରବିବାର ବିଳମ୍ବିତ ରାତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କର୍ଣ୍ଣାଟକ ଚାମରାଜନଗରରେ। ମହୀଶୂର ସହରରୁ ଚାମରାଜନଗର 250ଟି ସିଲିଣ୍ଡର ପହଞ୍ଚିବାରେ ବିଳମ୍ବ ହେବା ଯୋଗୁଁ ଏପରି ଏକ ଅଘଟଣ ଘଟିଛି। 24 ଜଣ ରୋଗୀଙ୍କର ମୃତ୍ୟୁ ପରେ ଡାକ୍ତରଖାନାରେ ପହଞ୍ଚିଥିଲା ଅକ୍ସିଜେନ୍ ସିଲିଣ୍ଡର। ପ୍ରାଣ ହରାଇଥିବା ଅଧିକାଂଶ ରୋଗୀ ଭେଣ୍ଟିଲେଟରରେ ଥିଲେ। ଅମ୍ଳଜାନ ସରିବା ଯୋଗୁଁ ରୋଗୀ କିଛି ସମୟ ପାଇଁ ଛଟପଟ ହୋଇ ଜୀବନ ସହିତ ସଂଘର୍ଷ କରିଥିଲେ ଏବଂ କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଜରୁରୀ ବୈଠକ ଡକାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଚାମରାଜନଗର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ଘଟଣା ସମ୍ବନ୍ଧରେ ରିପୋର୍ଟ 24 ଘଣ୍ଟାରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।